ମୁଁ ଖୋଜି ଖୋଜି ମୁଁ
ତମେ ପାଇବନି, ତମେ ଏଇକା ନିଶାରେ ଅଛ, ତମେ ପାଇବନି।
ଅନ୍ନ ଆସିଗଲା।
ବାବୁ, ସରିଗଲାଣି ଆମର ଆରମ୍ଭ ହେଇନି। କ'ଣ କେମିତି ଖାଇଲ?
ଶୀତ କ'ଣ ହେଉଛି ଆଜି? କି ଶୀତ ଭାଇ ଇଏ! ଆଉ ବୁଢ଼ା ବୁଢ଼ୀଙ୍କୁ ଯେଉଁ ଶୀତ ହୁଏ, ବୁଢ଼ା ବୁଢ଼ୀ ଟୋଟାଲେ ହେଁସ ତଳେ ପଶିବେ, ଟୋଟାଲେ ବାହାରିବେନି, ଏତେ ଶୀତ ହବ। ଆଉ ଇଏ ଶୀତ ଲିଟିଲି ଶୀତ କାହିଁ ବା? ଚାଲ ଚାଲ, ଲିଟିଲ ଖାଲି ଉ ହେଉଛି। ଚାଲ ଚାଲ, ଅଟୋ ଧୋଡ଼ି ହେ ଆସ। ଆଇଲ, କ'ଣ ଯିବା?
ହଁ।
ଡେରି ହେଲାଣି।
ହଁ, ହରିବାବୁ ଯିବେ।
ହରିବାବୁ ପାନ ଭାଙ୍ଗିବେ, ସିଏ କ'ଣ ଯିବେ? ହଁ, ତମେ ଖାଇଲା ବେଳକୁ ଯିବ ଆଉ ନା କ'ଣ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଆଜି ବରଯାତ୍ରୀରେ ଆମେ ଚାଲିଲୁ, ଆମ ଦଶମ ଶ୍ରେଣୀ ସାଙ୍ଗ ଭାଇର ବାହାଘର। ଏଇ ରାସ୍ତାଟା କରୁନାହାନ୍ତି, ବର୍ଷା ଦିନେ ଟିକେ ହଇରାଣ, ଖରା ଦିନେ ଗୋଟେ ପ୍ରକାର ଗାଡ଼ି ନେଇକି।
ନା, ରାସ୍ତା ଟିକେ ଭଲ ଥିଲା, ଏ ଟ୍ରାକ୍ଟର ବେଶୀ ଖରାପ କରିଦେଲା।
ଇଏ ସର୍ଟ ବାଟ ନାହିଁ, ଆମକୁ 2 କିଲୋମିଟର କଟିଯିବ। ଆମର ସେପଟେ ରାସ୍ତା ଅଛି। ରାତି ବାହାଘର ଯେଉଁ ମଜା, ଦିନ ବାହାଘର କ'ଣ ଅଛି?
ଦିନରେ କାହିଁ ମଜା?
ହଁ, କ'ଣ ବଛା ହେଉଛି? ହଉ ହଉ, ଧାନ ସବୁ ପାଚିଗଲାଣି ଆଉ ତୁ ନାଇଁ?
ହଁ, ଧାନ ପାଚିଗଲା, ଆଉ 8 ଦିନ କଟା ଚାଲିବ।
ହଁ ବା, 8 ଦିନ ଆଉ କଟା ଆରମ୍ଭ ହେଇଯିବ। ଆଉ ଯେମିତି ଆମର ଡିସେମ୍ବର 10-12 ବେଳକୁ, ତା ପୂର୍ବରୁ ବି ଲୋକ କିଛି କାଟିଲେଣି।
କାଟିଲେଣି, ଏ ବର୍ଷ କିନ୍ତୁ ଜଲ୍ଦି କଟା ପାଇଯିବ।
ହଁ, ଜଲ୍ଦି କଟା ପାଇଯିବ ନାଇଁ? ଯାଉ, ଯାହା କହୁଥିଲୁ 12ଟା ଠିକ୍। ଆଉ ବାହାରି ବୁରି ଆସିଲା ବେଳକୁ କୋଉଠି 10ଟା ବେଳେ କିଏ ଆସି ପହଞ୍ଚିବ କହିଲୁ? ଇଏ ତିନିମୁହାଣୀ ଛକ ସାଙ୍ଗମାନେ, ଆଉ ପ୍ରୋସେସନ ସେପଟେ ଗୁଲନଗର ଗାଁରୁ ହବ। ଆଜି ଲୋକ ଗହଳି ନାହିଁ, ଟ୍ରାଫିକ୍ ପୁରା ଫାଙ୍କା ଆଜି।
ମାର୍କେଟ ବନ୍ଦ ଆଜି। ଆଉ
କାବୁଆ, ଏ ଲାଜଉଛି ଭାରି କାବୁଆ। କାବୁଆ ଲାଜ କରୁଛି ବା କାବୁଆ।
କାହିଁକି? ଆମେ ବହୁତ ବେଳେ ତମ ଆଗରୁ ଅଛି।
ତମ ଆଗରୁ ଆସି ଆମେ ଠିଆ ହେଇଛୁ।
ଆମେ ଅପେକ୍ଷା କରୁଛୁ।
ଅପେକ୍ଷା।
ନାଇଁ, ଗୋଟା ଗାଡି ଆମର ପଞ୍ଚର।
ମାଲିକ କୁଆଡ଼େ ଗଲେ ମାଲିକ?
ମାଲିକ ତାଙ୍କର ସବୁ ସମସ୍ତଙ୍କୁ ଅଣେଇ ଆଣେଇ।
ବାବୁ ଆଉ ତ ଆଇଛ, ଆଗରେ ହିରୋ ଆଇଛ, କିଛି ଅସୁବିଧା ନାହିଁ।
ସେ ବା ଲାଜ କରୁଛି ଆଜିକାଲି।
ଆଜି ଠାକୁର ଦର୍ଶନ କରିବେ କଣ?
ହଁ, ଭଲ କିନ୍ତୁ ତାକୁ ଖାଇବା ପିଇବା ଦବ ହେଇ, ନହେଲେ ତା ଗାଡ଼ି ଚାଲିବନି।
କଣ ଏପଟେ ଟିକେ ଓଦା ହେଇକିନା ଯିବ।
ତାକୁ ଦେଇନା କିଛି ଖାଇବାକୁ?
ଓଦା ହେଇକି।
ତାକୁ ଦେଇନା କିଛି ଖାଇବାକୁ?
ଦେଇନା।
ଏଇକା ଟିଫିନ ବ୍ୟବସ୍ଥା ହଉଛି।
ଯେ ଆଜି ପୁରା ଚଇନ ଚିକଣ ହେଇ ଦାଢ଼ି ଫାଡ଼ି ଗୋଳେଇ ଦେଖ, ଆଖି ମାରୁଛି ଖାଲି କାବୁଆ।
ସାଙ୍ଗଟା ପୁରା
ଟୁକୁ ଆଖି କେମିତି ମାରୁଛି କାବୁଆ?
ଆଖି କଣ ମାରୁଛି ମୁଁ ଜାଣିପାରୁନି। ସିଏ ଆଉ ଡାକି ଦଉ ନା କଣ?
ପଣ୍ଡା, ତୁ ଯାହା ଯେମିତି ହେଲା ସେମିତି ପଳେଇ ଦେଖ ବାବୁକୁ ଦେଖ।
ମୋର ଯେମିତି ସେମିତି। ଆଉ ବୁଢା ଲୋକ।
ତାକୁ ଦେଖ।
ହଁ, ସିଏ ପୁରା ସଞ୍ଜୀବ।
ତା ଭଲ କିନି ପେଟ ଥଣ୍ଡା କରିବ, ତା ମୁହଁ ଥଣ୍ଡା କରିବ, ସବୁ କରିବ।
ଗାଧେଇ ବସେଇ।
ବାଟେଇ ଯାଉଛି ଆଉ।
ଦିଟା ପଇଡ଼ ପିଇକିନା ବାଟରେ ଯାଇଛି।
ଦିଟା ପଇଡ଼ ନା ଆଉ କଣ ବିକ୍ରି ହେଇଛି?
ଦିଟା ପଇଡ଼, ଆଉ କିଛି ନାହିଁ।
ଆଉ କିଛି ନାହିଁ। ବାବୁଆ, ପୁପୁଲି କୁଆଡ଼େ ଗଲା?
ସେ ପଛରେ ଆସିବ।
ଦେଖା ତ ମନ ନାଗି ଆସିଛି ଟିଫିନି। ଚପ୍ ଆଉ କ'ଣ ସିଙ୍ଗଡ଼ା, ମିଠା, ଭଲ ଟେଷ୍ଟ ହେଇଛି ତ ସବୁ 5 ଟଙ୍କିଆ। ଆଜି ମେନ୍ ହିରୋ ହେଉଛି କାବୁଆ।
ଘରେ କଣ ମ୍ୟାଡ଼ାମ ଦେଇନଥିଲେ ଖାଇବାକୁ? ଦେଇଥିଲେ।
ଦେଇଦେଲେ, ସେ ପଖାଳ ଗଣ୍ଡେ ଖାଇକିରି ଆଇଛି।
ତମେ କମେଇ ଦେଇଛ ଖାଇବାକୁ, କଣ ଦେଇଛ ବାହାଘରିଆ ଖାଇବା?
ନାଇଁ, ପଖାଳ ଗଣ୍ଡେ ଖାଇକିରି ଆଇଛି। ଏଠାରେ ଟିକେ ଅଲଗା ଜିନିଷ ହବ ନା ଆଉ। ହଉ, ଖା ଖା, ତମେ ଖାଅ, ତମେ ଖାଇଲେ ଆମେ ଖୁସି। ନା ଜଳଖିଆ ଫଳଖିଆ ହେଲାଣି, ଆଉ ଭଲ କିନି ଆଜି ବାହାଘର କରିବେ। ଆଉ ବ୍ରାହ୍ମଣ ଘର ବାହାଘର ତ ଦିନରେ ହବ ଆଉ କ'ଣ। ପାଣିପାଗ ପୁରା ବଢ଼ିଆ ଅଛି, ଆଉ ଖରା ନାହିଁ ପୁରା। ଆଜି ମନ୍ତ୍ର ପାଠ ଯେମିତି ଭଲ କିନି ହବ, ଭଲ କିନି ହବ ତ। ଯାହା ହଉ, ଆଜି ସାଙ୍ଗର ଭାଇର ଗୋଟେ ନିଆରା ବାହାଘର ହବ। ତେଣୁ ବାଣ ଫାଣ କିଛି ନାହିଁ, ବିଭିନ୍ନ ପ୍ରକାର ଫୁଲ ଗଛ ଆଇଛି, ଆଜି ଲୋକମାନଙ୍କୁ ଦିଆହବ। ଶୋ ଗଛ ସବୁ ଆଉ କ'ଣ।
ଗୋଟେ ନିଆରା ବାହାଘର। ଏ ବାହାଘର ପରେ ବୃକ୍ଷ ହିଁ ଜୀବନ।
ବୃକ୍ଷ ହିଁ ଜୀବନ।
ସେ ମୁଖ୍ୟମନ୍ତ୍ରୀ।
ହଁ।
ନା, ଇଏ ଗୋଟେ ଭଲ ପ୍ରୟାସ ନା କ'ଣ? ବହୁତ ବଡ଼ ପ୍ରୟାସ ଗୋଟେ। ଟୋକ, ଯିବା ଆଗକୁ ଆସ। ସିଂହବାଜା। ଆଉ ଇଏ ହେଉଛି ବରର ଭାଇ, ମୋ ସାଙ୍ଗ। ଇଏ ବନ୍ଦୋବସ୍ତ କ'ଣ କେମିତି ମନକୁ ଆସିଲା?
ନିଆରା ଟିକେ ଆଉ।
ନିଆରା ଟିକେ କରିବା ପାଇଁ ଗୋଟେ ପ୍ରୟାସ ନା କ'ଣ? କାବୁଆ କୁଆଡ଼େ ଗଲା?
କାବୁଆ ଟିକେ ଚା ପିଇବ କହିଲା।
ହେଇ ଆଇଲେଣି କ'ଣ?
ଚା ପିଇବ ତାକୁ ଟିକେ।
ଚାଲ ଚାଲ, ଗଛ ପଛ ଲୋକଙ୍କୁ ବାଣ୍ଟୁନା, ଆଉ ତମେ ପଛରେ ରହିଗଲେ କ'ଣ ହବ? ଆଁ? ଆଜିକାଲି ବାହାଘର ଗୁଡ଼ିକ ଆପଣମାନେ ଦେଖୁଥିବେ, ବହୁତ ବ୍ୟୟବହୁଳ ମଧ୍ୟ ହେଉଛି। ଲକ୍ଷାଧିକ ଟଙ୍କା ଲୋକମାନେ ଖର୍ଚ୍ଚ କରୁଛନ୍ତି। ଆମର ଏ ସାଙ୍ଗର ଭାଇ ପୂର୍ବରୁ ମନସ୍ଥ କରିଥିଲେ ଗୋଟେ ସମାଜକୁ ବାର୍ତ୍ତା ଦେବେ ଏପରି ଏକ ବିବାହ କରିବା ପାଇଁ। ପ୍ରଭାତ, ଯାହା ଆମର ମିଡ଼ିଆ ଭାଇମାନେ ଲାଗି ଯାଇଛନ୍ତି ପୁରା।
ମିଡ଼ିଆ ଭାଇ ମାନେ ତିନି ତିନିଟା ମିଡ଼ିଆ ଆସିକି ହାଜର ହେଇଯାଇଛନ୍ତି ଆଉ।
ହଁ।
ଯାହା ଗୋଟା ଭଲ।
ଆମର ତ ଘର କଥା ଆଉ କ'ଣ? ଆମର ଆଉ କ'ଣ କଭରେଜ?
ନାଇଁ, ଆମର ତ ଘର କଥା ଆଉ, ଆମେ ଆଉ କଣ?
ଆମର ତ ଘର କଥା ଆଉ। ଗୁଲଗର ଗାଁ ଭିତରେ ପୁରା ପ୍ରୋସେସନ ଚାଲିଛି। ଆଉ ଗାଁରେ ପ୍ରୋସେସନ ହବା ଗୋଟେ ମଜା ଅଲଗା, ନିଆରା। ପ୍ରଭୁଙ୍କର ପୂଜା ଚାଲିଛି ଏଠାରେ। କ'ଣ ଟୁକୁ ବାବୁ, ସେ ଗାଁ ଭିତରେ ଏତେ ବୁଲାଣି?
ତମ କଣ ପଶିଲା ଭିତରକୁ?
ପଶିଛି ଯେ, କିନ୍ତୁ ତା ବୁଲୁଛନ୍ତି। ମୁଁ କହିଲି ତମେ ବୁଲୁଥା, ବୁଲିବାଲି ଏଇପଟେ ବାହାରିବେ।
ଏଇଠି ବାଟ ଏଇ ତ।
ଆମର ତାପସ ବାବୁ ଆସିଗଲେ। କ'ଣ କଟକରୁ ଆସିଲ ନା ଗାଁରୁ ଆସିଲ ନା କୁଆଡ଼ୁ ଆସିଲ?
ଗାଁରେ ଥିଲି, ସାଲେପୁର ଯାଇଥିଲି।
ଓ, ସାଲେପୁର ରିଟର୍ନ କଲ। କାବୁଆ ଆଉ କୁଆଡ଼େ ହଜିଗଲେଣି ତା ଭିତରେ, ମୁଁ ଆଉ ତାକୁ ପାଇଲିନି ଟୁକୁ ସତ।
କାବୁଆ ଗାଧେଇ ତା ଦେହରେ।
ସେ ଗାଧେଇକିରି ଆଇଛି, ତା ଭିତରେ କୁଆଡ଼େ ଗଲା, ସେ ଗାଁ ଭିତରେ କୋଉଠି ପଶିଲା, ମୁଁ ଆଉ ତାକୁ କିଛି ପାଉନି।
ତ ପତଳା ପିଲାଟା ତ, କୋଉଠି ଜନଗହଳି ଭିତରେ।
ଗଳି ଯାଇଥିବ ତା ଭିତରେ ଆଉ।
ପୋଲ କାମ ସେପଟରେ ଚାଲିଛି। ଇଏ ଗୋବର ନଈ। ଟୋକୋ, ସେମାନେ ଆସନ୍ତୁ, ଆମେ ଯାଇ ବସିବା ଏଇଠି ଆଉ।
ପହଞ୍ଚିଗଲା ଅଛି ଆଉ।
ହଁ, ସେ ଭିତରେ ଆୟୋଜନ ଆଉ ନାଇଁ?
ଏଇ ବେଶୀ ଆମ ଛଜାଟା ଏଇଟା ହେଇଯିବ।
ହଁ।
ଗାଡ଼ିଟା କୋଉଠି ରଖିବା?
କାବୁ ଭାଇ ଆସିଗଲ?
କାବୁଆ ତ ନାଚୁଥିଲା।
କୁଆଡ଼େ ମୁଁ ପାଇଲିନି ତା ଭିତରେ, ମୁଁ ଖୋଜି ଖୋଜି ମୁଁ
ତମେ ପାଇବନି, ତମେ ଏଇକା ନିଶାରେ ଅଛ, ତମେ ପାଇବନି। ଆମେ କଣ, ତମେ ନାଚୁଥିଲ, ଆମେ ଅଛୁ ନିଶାରେ।
ଆରେ
କିଏ କି କଥା ନାଚୁଛି ନା?
କିଏ?
ଏ ତ ନାକରେ ବୋଧ।
ତୋ ନାକରେ କ'ଣ ଲାଗିଛି? କ'ଣ ନାକରେ ଲାଗିଛି ତୁ କ'ଣ ମିଠା? ଆଁ?
ମିଠା ମିଠା ମିଠା।
ଗୋଟେ ମିଠା ଖାଇଦେଲା, ଶିରାଟା ଲାଗିଗଲା।
ଆମର ଦଶମ ସାଙ୍ଗ ଆଉ କିଏ ଅଛନ୍ତି ବାହାରେ? କିଏ ରହିଲେ? ମାଲିକ ରହିଲେ, ବରର ଭାଇ ନା?
ମାଲିକ
ମାଲିକ ଅଛନ୍ତି, ବରର ଭାଇ ତ ଆଉ।
କର୍ତ୍ତା।
ଛୋଟ ଛୁଆଟି ନାଚିକିରି କଷି ପକଉଛି। ପ୍ରଭାତ, ଛୋଟ ଛୁଆ ପୁରା ନାଚିକିରି କଷି ପକଉଛି।
ପୁରା ବିନ୍ଦାସରେ ନାଚ ଆଉ।
ଏ ଭୋଜନ ଟୁକୁ, ଆମର ଏଇ ଲାଇନରେ ବସ। ଚାଲ, ଏଇ ଲାଇନରେ ବସ କାବୁଆ।
ହାତ ଧୁଅ, ପାଣି ଆସିଗଲା। ଆଉ ଟିକେ କଦଳୀ ପତ୍ର ମଜା କୁଆଡ଼େ ଆସିବ ନା କ'ଣ? ଗାଁ ହେଇଥିଲେ କଦଳୀ ପତ୍ର ବ୍ୟବସ୍ଥା ହେଇଥାନ୍ତା।
ମଜା ତଳେ ବସି ଖାଇବା, ମଜା କ'ଣ ଏଥିରେ ଅଛି?
ସେ ମଜା ଅଲଗା ପ୍ରକାର ଚାର୍ମ ଆଉ ନା କ'ଣ? ଅନ୍ନ ଆସିଗଲା। ଆମର ସେପଟେ କାବୁଆ ହେଇ ବସିଛନ୍ତି। ଡାଲି, ଖଟା, ସାଧା ମିକ୍ସଚର। ଟୋକୋ, ସାଧା ମିକ୍ସଚର। ତୁ ଖଟା ଖାଉ ନା କି?
ନାଇଁ।
ହଁ।
ନା, ଗୋଟେ ଆଇଟମ୍ ଖାଏ ନା, ଖଟା।
ଖଟା କ'ଣ ତୋ ଶତ୍ରୁ?
ସତ ଖାଏ ନା ତ, ସେମିତି ଖାଇବିନି, ଖାଏ ନା ଖଟା, ମୁଁ ଯାଏନି।
ଆଚ୍ଛା, ଏଇଟା କ'ଣ ଆଇଲା? ଏଇଟା କୋବି, ଏଇପଟେ ଦିଅ। ହଉ, ପୁପୁଲି ଆଉ ଖାଇଲେ? ପୁପୁଲି ଆଉ ସିଏ ତ ପୁପୁଲି ଆଉ ଆରମ୍ଭ କଲଣି?
ଆରମ୍ଭ କର।
ହଁ, ପଣ୍ଡା ଆଉ ତାଙ୍କ ଚଲେଇ।
ହଁ।
ହଉ, ଚଲା ଚଲା, ଖା କାବୁଆ।
କାବୁଆ ଖାଉଛ?
କାବୁଆ ପୁରା ଭୋକ ହେଲାଣି ଜୋର। କେଉଁ ଆଇଟମଟା ଟେଷ୍ଟ ହେଇଛି?
ହଁ।
ଭଲ।
ମନ୍ଦିର ତ।
ଇଏ ମନ୍ଦିର ରୋଷେଇ, ଅରୁଆ ଅନ୍ନ, ଡାଲି, ଇଏ ଗୋଟେ ମିକ୍ସଚର ତରକାରୀ, ଇଏ କୋବି ତରକାରୀ, ଆଉ ଇଏ ହେଉଛି ଖଟା। କାବା ଭାଇ ଏନ୍ଜୟ କରୁଛି।
ହଁ, କାବାବୁ ଷ୍ଟାଇଲରେ କେମିତି ବସିଛନ୍ତି ଦେଖ।
ତା ଗୋଡ଼ ହ୍ୟାଲୋ।
ଗୋଡ଼ଟାକୁ ଟିକେ ଦେଖ, ଖାଇବା ଖୋଲିଦେଲା।
ଜାକିଦେଲା ନାଇଁ ପଣ୍ଡା?
ଆଜ୍ଞା।
ଚଲା।
ଚଲା।
ଇଏ ଯେତେ ତରକାରୀ ହେଇଛି, ଏଇ କୋବି ତରକାରୀଟା ସବୁଠୁ ଟେଷ୍ଟ ହେଇଛି।
ନିଆରା ନା?
ନାଇଁ, ଭଲ ଲାଗୁଛି ସବୁ, ମାନେ ସ୍ୱାଦଟା ଟିକେ ଭଲ ଅଛି।
ମୋତେ ସମାନ ଲାଗୁଛି।
ଆଉ ଯେଉଁ ପକୁଡ଼ି ହେଇଛି, ଛଣା ହେଇକିରି ପଡ଼ିଛି, ଏହା ସହିତ ଯେଉଁ ଆଳୁ ପଡ଼ିଛି ଆଉ ମସଲାଟା ଭଲ ଟେଷ୍ଟ ହେଇଛି। ଆଉ ଭାଇର ସରିଲାଣି, ପୁଣି ଆସିବ ପଛରେ।
ଆମର ଆରମ୍ଭ ହେଇନି, କ'ଣ କେମିତି ଖାଇଲ?
ଅଙ୍ଗୁର ଫଙ୍ଗୁର ପଡ଼ି ଆଉ ଖଜୁରୀ ପଡ଼ି ଏ ଖଟାଟା ହେଇଛି, ଭଲ ଲାଗୁଛି। ଅଙ୍ଗୁରଟା ପଡ଼ିଲେ ଖଟାରେ ସ୍ୱାଦ ଟିକେ ଅଲଗା ପ୍ରକାରେ ଟୁକୁ ନା କି?
ହଁ।
ପଣ୍ଡା, କ'ଣ ତରକାରୀ ତୋର ଆସିଲାନି?
ନାଇଁ, ଆସିନି।
ହଁ, ପ୍ରଭାତ ଆସିନି? ହଁ, ଆସିବ ଆସିବ। କାବାଇର ସେକେଣ୍ଡ ଥର ଲାଗିଗଲା।
ହଁ।
ଚାଲୁ ଚାଲୁ, ସଂସ୍ଥା ଚାଲୁ।
କାବୁ ଭାଇ ଦାନ୍ତରେ କ'ଣ ନାକ ଲାଗେ?
ସିଏ କିଛି କହିବନି ଖାଇଲା ବେଳେ।
ଖାଇଲା ବେଳେ କହିବନି?
କ୍ଷୀରି ଆସିଗଲା ଲାଷ୍ଟରେ, କ୍ଷୀରି। କ୍ଷୀରି ଖାଅ।
ଖାଇବା।
ପଣ୍ଡା, ହଁ, କ୍ଷୀରି ଖା। ପ୍ରଭାତ, ସଇଲା, ଯିବା। ଖିଆ ପିଆ ସରିଗଲା?
ଖିଆପିଆ ସରିଲା, ବାହାରିବା।
ଭଲ ହେଇଥିଲା ଖାଇବା। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ସିଏ ତ ବାହାଘର ଫାଘର କରିକି ଯିବେ, ଆମେ ଚାଲ ପୁଣି ରିସେପସନରେ ଦେଖାହବ।
ଦେଖାହବ।
ନା କ'ଣ? ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଟୁକୁ।
ଆଜ୍ଞା।
ଚାଲ, ହେଲମେଟ୍ କ'ଣ କରିବା? ହଉ ଦିଅ।